ପ୍ରବଳ ବର୍ଷାରେ ଭିଜି ଭିଜି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ରୁଗୁଡ଼ା ଗ୍ରାମରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମାପନ ହୋଇଯାଇଛି। ରଥଯାତ୍ରା ଦିନ ଭଳି ଆଜି ମଧ୍ୟ ପ୍ରବଳ ବର୍ଷା ଓ ପବନ ଦେଖାଯାଇଥିଲା। କିନ୍ତୁ ବର୍ଷା ପବନକୁ ଖାତିର ନକରି ଶହ ଶହ ଶ୍ରଦ୍ଧାଳୁ ତିନି ରଥକୁ ଟାଣି ଟାଣି ଶ୍ରୀମନ୍ଦିରକୁ ପହଞ୍ଚାଇଥିଲେ। ସୁରକ୍ଷିତ ଭାବରେ ରଥ ଟଣା ପାଇଁ ମନ୍ଦିର ପ୍ରଶାସନ ଓ ମହୁଲପଦା ଲହୁଣୀପଡ଼ା ପୁଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହି ରଥ ଟଣା କରାଇଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲାଇନ୍ ଖୁଣ୍ଟ ଥିବାରୁ ଟିପିଡବ୍ଲ୍ୟୁଡିଏଲ୍ର କର୍ମଚାରୀମାନେ ରଥ ଟଣା ଆରମ୍ଭରୁ ସମ୍ପୂର୍ଣ୍ଣ ଲାଇନ୍ କାଟି ଦେଇଥିଲେ। ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀରୁ ଶ୍ରୀମନ୍ଦିର ଫେରିଯିବା ସମୟରେ ଶ୍ରୀମନ୍ଦିର ସାହିର ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଉଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିରରୁ ଫେରି ଯାଉଥିବାରୁ ଜନ୍ମବେଦୀ ସାହି ଭକ୍ତଙ୍କ ମନରେ ଦୁଃଖ ଭରି ଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।